ନାଇଁ ଯା।
ସବୁଠୁ ବଡ ମୁଁ ଭାବିଥିଲି।
ଗୁଆଟା ଖାଇବ, ମୁଆଁ ଖାଇବ। ବଡ଼ ଜିନିଷଟାକୁ ମୁଆଁ ମୁଆଁ। ଆଉ ଗୋଟେ, ଆଉ ଗୋଟେ।
ତୁ କଣ ସେଇଟା ଖାଇପାରୁନୁ?
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସାମ୍ବ ଦଶମୀ, ଗୋଟେ ବଢ଼ିଆ ଦିନ ଆଜି। ଆଉ ଇଏ କ'ଣ ମୋତେ ଭିଡ଼ିଓ ବନେଇ ଦେଉନି? କ'ଣ ଭାବୁଛି? କ'ଣ ହବୁ, କ'ଣ ହବୁ? ଆଉ ସାମ୍ବ ଦଶମୀରେ କ'ଣ ହେଉଛି ଛାତ ଉପରେ? ମୁଁ ଛାତ ଉପରକୁ ଯାଇଛି। ଆଉ ଏବେ ବାଜିଗଲା ସମୟ 7ଟା 10-15 ହେଇଛି। ମୁଁ ଉଠି ଆଜି ବେଳାବେଳି ଉଠି, ସାମ୍ବ ଦଶମୀ ବୋଲି ବେଳାବେଳି ଉଠି ଯାଇଛି ଆପଣମାନଙ୍କ ପାଇଁ। ଆଉ କାହିଁକି ଉଠିଛି? ଭାରି ଭୟରେ ଭାଇ। ଦେଖୁନ ସେ ଡେଙ୍ଗୁନି। ସେଇଠୁ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଦେଖି ଚାଲନ୍ତୁ। ଏଇ ସେଠି ଚାଲିଛି ସାମ୍ବ ଦଶମୀ ପୂଜା। ଏଠି ବାପା ଆସିଲେ ପୂଜା ହବ। ସବୁ ବଢ଼ା ହେଇଯାଇଛି, ପୂଜା ହବ ଆସିଲେ। ଆଉ ଦେଖ, ତୁ ଏଇଠି ଆଁ କରି ବସିଲୁ, ପିଢ଼ା ପକେଇ ଆଁ କରିବ।
ଅଜା ଆସିବା ଯାଇବ, ଅଜା ଆସିବା।
ଅଜା ଆସି ଭୋଗ କରିସାରିଲେ ଖାଇବି ଯାଇକି। ତୁଳସୀ ନା।
ଭାଉଜ ଦେଖିବି କେମିତି ଗୋଡ଼ ହାତ ନମ୍ବେଇକି ବସିବି।
ଫୁଲ ହରିକା ଆଣିବି।
ବାପା ଠାକୁର କଣ ଖାଇବେ? ସେ ଗୋଡ଼ ହାତ ନମ୍ବେଇ ବସିଲେ, ଦିଥର ଯାଇକି ଥୁଆଇଲେ।
ହଁ।
ସାମ୍ବ ଦଶମୀ ଆଜି ନା?
ଆଜି ସାମ୍ବ ଦଶମୀ।
ସାମ୍ବ ଦଶମୀ କାହିଁକି ପାଳନ କରାଯାଏ?
ଏ କହନ୍ତି ତ ଶାମ୍ବଙ୍କୁ କୁଷ୍ଠ ରୋଗ ହେଇଥିଲା। ଶାମ୍ବକୁ କୁଷ୍ଠ ରୋଗ ହେଇଥିଲା, ସେ ସାମ୍ବ ଦଶମୀ କରିଥିଲେ। ସେଇଦିନଠୁ ତ ସାମ୍ବ ଦଶମୀ ପ୍ରଚଳିତ ହେଲା। ଆଉ ଓହୋ, ମୁଁ ତ ଆଗରେ ବସିଗଲି।
ଏ ବାପା ଆସିଗଲେ, ପୂଜା ହବ, ସାମ୍ବ ଦଶମୀ ପୂଜା। ଆଉ ସବୁ ବଢ଼ା ହୁଏ, ଯାହା ପାଇଁ ଯେତିକ ପରିବାରରେ ଯେତିକ ସବୁ ଥାଆନ୍ତି, ସମସ୍ତଙ୍କ ପାଇଁ ବଢ଼ା ହୁଏ। ମୋ ପାଇଁ କ'ଣ ବଢ଼ା ହେଇଛି? ମୋ ପାଇଁ ଖାସ୍ ଜିନିଷ ଗୋଟେ ଛେନାପୋଡ଼ ନା କ'ଣ ବାପା? ଛେନାପୋଡ଼। ବାଲି କାହାର? ଭାଇନାର ହେଉଛି ବାଲି। ଆଉ ଦେଖ, ସିଏ ତାର ବସିଯାଇଛି। ତାର ବଡ଼ ଟାର୍ଗେଟ ଗୋଟେ। ଆଉ
ତାର ଛେନା।
ସିଏ ଟୋଟାଲି ଏ କ'ଣ
ଖୁରୁଡ଼ ନଡ଼ିଆ।
ପୂଜା ଚାଲିଛି। ଆଉ ଆମା I.
ସେ ପୂଜା କରିସାରନ୍ତୁ। ରହ ରହ, ଏଇଠି ଠାକୁର ବସିବେ। ସେଇଠି ବସ, ତୁ ସେଇଠି ବସୁନୁ, ସେଇଠି ବସ, ଏଇଠି ବସ।
ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ ମୃତମର୍ତ୍ତେଞ୍ଚ ହିରଣ୍ୟୟନ ସବିତାରଥେନ ଦେବ ୟାତି ଭୁବନାନି ପଶ୍ୟନ୍। ଶ୍ରୀ ସୂର୍ଯ୍ୟ ନାରାୟଣାୟ ନମଃ। ସୂର୍ଯ୍ୟ ନାରାୟଣ ଆବାହୟାମି। ସୂର୍ଯ୍ୟ ନାରାୟଣାୟ ତ୍ରାଗତ। ସୂର୍ଯ୍ୟ ନାରାୟଣାୟ ଇହ ଗଚ୍ଛ, ଇହ ତିଷ୍ଠତ୍ରାଧିଷ୍ଠାनं କୁରୁ। ହଁ, ପୂଜା ଗ୍ରହଣं ଯାବत् ପୂଜା କରିଷ୍ୟାମି ତାବत् ଅଧିଷ୍ଠାनं କୁରୁ। ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିଧାନ ଅବଗୁଣ୍ଠନ ଧେନୁମୁଦ୍ରା ମହାମୁଦ୍ରା ଜପ ସର୍ବତ୍ର ସୂର୍ଯ୍ୟ ନାରାୟଣାୟ ମଣ୍ଡଳେ ଆସନ ନମଃ। ସୂର୍ଯ୍ୟ ନାରାୟଣ ମଣ୍ଡଳେ ପାଦାସନ ନମଃ। ସୂର୍ଯ୍ୟ ନାରାୟଣ ମଣ୍ଡଳେ ଏଷ ପାଦ୍ୟं ନମର୍ଘ୍ୟं ସ୍ୱାହା ଚମନୀୟं ସୁଧା। ସୂର୍ଯ୍ୟ ନାରାୟଣ ମଣ୍ଡଳେ ଗନ୍ଧୋର ନମଃ। ପୁଷ୍ପଂ ବୌଷଧ୍, ପୁଷ୍ପଂ ବୌଷଧ୍ ଧୂପାର୍ଥେ, ପୁଷ୍ପଂ ଦୀପାର୍ଥେ, ପୁଷ୍ପ ଧୂପ ଦୀପ ମାଲ୍ୟମାଚ୍ଛାଦନାର୍ଥେ। ରହ ରହ ରହଲୋ ମା, ମା ଟିକେ ରହଲୋ, ପୂଜା କରିଦିଅ, ଖାଇବୁ। କହିଲି।
ନାହିଁ।
ଠାକୁର ନମ କରିଦବା ଯାଇକି। ତୋର ମୁଣ୍ଡିଆ ମାର, ଠାକୁର ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ଠାକୁର ନମ କରିଦେ, ଭୋଗ ଖାଇବା ନମ କରିଦେ। ଛୁଆ।
ମହାମୁଦ୍ରା ଜପ ସର୍ବତ୍ର ସଂସ୍କୃତି। ଓಂ ଧର୍ମାୟ ନମଃ।
ଏମିତି କାହିଁ ହଉଛୁ?
ଓಂ ଜ୍ଞାନାୟ ନମଃ, ଯୋଗାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମଃ।
ନମସ୍କାର କର, ନମସ୍କାର।
ଓಂ ଆକୃଷ୍ଣେନ ରସା ବର୍ତ୍ତମାନ।
ପୂଜା ଚାଲିଛି। ପିଲା ଭୋଗ ଖାଇବ ବୋଲି ଚାହିଁକି।
ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ମ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଏ ଅମୃତ ଆଉ ଗୁଆ ପଳେଇଲା, ଏମିତି ଗୁଆଟା ଦେଇ।
ଠାକୁର ନମ କରିଦେଲୁ ଧନ। ନମ ନମ ସୁନା ଝିଅ, ନମ ନମ।
ଏଇଟା କଣ?
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ସେଇଠି ପୂଜା ସରିଲାଣି ବା, ମୁଣ୍ଡିଆ ମାରୁନୁ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଏ ଛକି ଜାଗି କେମିତି ହଉଛି, ଛକି ହଉଛି।
ନମ କରିଦେ, ନମ କରିଦେ।
ଗଲା।
ଆଁ? ଆମା କଣ?
କାମୁଡ଼ି ଦବ ବାଗେଇକି।
ଆମା କଣ?
ହେ ପ୍ରଭୁ ଧର୍ମ।
ଆମା ନୁହଁ।
ନା।
ଅମ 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 ଅମ।
ହେ ଧର୍ମ ଦେବତା, ତୁମ ଦୟା, ତୁମ କୃପା ପ୍ରଭୁ।
ପୂଜା ସରିଗଲା? ହଁ, ସମସ୍ତଙ୍କ ପାଇଁ, ମାନେ ପିଲାମାନଙ୍କ ପାଇଁ କ'ଣ ପାଇଁ ବଢ଼ା ହୁଏ, କ'ଣ ପାଇଁ?
ବଢା ହେଲେ ତାଙ୍କର କୋଟି ପରମାୟୁ ହବ।
ରୋଗ ସବୁ
ରୋଗ ଶୋକ ନଷ୍ଟ ହବ। ଆଉ ସେଇଥିପାଇଁ ତ ବଢା, ଆଉ କଣ ପାଇଁ ବଢା?
ଓହୋ।
ଓಂ ଜବା କୁସୁମ ଶଙ୍କା ଶଙ୍କାଶ ମହାଦୁତି ଧନ୍ତାରି ସର୍ବ ପାପ ଗଣ ତସ୍ମୈ ଦିବାକର ନମୋ ସବିତ୍ରେ ଜଗଦ୍ଧେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେ ତବେ।
ଧନ, ମୁଣ୍ଡିଆ ମାର, ଧନ।
ତ୍ରିଗୁଣାତ୍ମଧାରିଣୀ ବ୍ରହ୍ମ ନାରାୟଣ ଶଙ୍କରାତ୍ମନେ ନମୋ ଉଦୟ ବ୍ରହ୍ମ ରୂପ ମଧ୍ୟାନନ୍ତ ମହେଶ୍ୱର
ଭାଉଜ ପୁଣି ପୂଜା କଲେ।
ଦିବାକରଂ ଧବଳବର୍ଣ୍ଣ ଷଷ୍ଠଂ ପୁନରିକଂ ଦିବାକରଂ କୁଶଳଭୂଷଣಂ ରକ୍ତବର୍ଣ୍ଣଂ ଶ୍ରୀମଣିଂ ଜଗତ୍କର୍ତ୍ତା ନମାହಂ। ସୂର୍ଯ୍ୟ ନାରାୟଣ ସମସ୍ତଙ୍କୁ ଦୀର୍ଘ ପରମାୟୁ କର, ରୋଗ ଶୋକ ନାଶ କର। ତୁ ବନ୍ଦାପନା କରିଦେ, ମାଇ ସାଙ୍ଗରେ ବନ୍ଦାପନା କରିଦେ।
କେତେ ସମୟ ଏବେ ସେ ସଭାଇକି
ଉଲୁ କର, ଉଲୁ କର।
ଠାକୁରଙ୍କ ଉପରୁ ପକେଇଦେଲୁ, ଠାକୁରଙ୍କ ଉପରୁ ପକେଇଦେଲୁ, ପକେଇଦେ ସେଇଠି କେମିତି ପକେଇଦେ।
ପକେଇଦେ।
ସୁନା ଝିଅଟା, ମୁଣ୍ଡିଆ ମାରିଦିଆ।
ଏତେ ମୁଣ୍ଡିଆ ମାରିଦେ।
ସେ ଟୋଟାଲ ଉପରେ ରେଡି ହେଇଗଲାଣି।
ଆଚ୍ଛା ହଉ, ଗୋଟେ କଣ ନବୁ ତା ଦେହରେ ନେଲୁ।
ନେଇ ଆସିବୁ, ନେଇ ଆସିବୁ, ଖାଇବୁ ଯା, ଖାଇବୁ ଯା, କଣ ଗୋଟେ ନେଇ ଆସି ଖାଇଦେ।
ଜାଣେ କଣ ଖାଉଛୁ, ଆଣିଲୁ, ଆଣେ।
ନାଇଁ ଯା।
ଉଠା, ସବୁଠୁ ବଡ ମୁଁ ଭାବିଥିଲି।
ଗୁଆଟା ଖାଇବ, ମୁଆଁ ଖାଇବ।
ଚାଲ ପଳେଇବା।
ବଡ଼ ଜିନିଷଟାକୁ ଆଉ।
ହଁ।
ମୁଆଁ ମୁଆଁ, ଆଉ ଗୋଟେ, ଆଉ ଗୋଟେ।
ତୁ କଣ ସେଇଠି ଖାଇପାରୁନୁ?
ଆଉ ଇଏ ଦିଟା ରଖିଦେଇଥା ସନ୍ଧ୍ୟା ବେଳକୁ।
ଏ ପୂଜା ସରିଗଲା। ପୂଜା ସରିଗଲା ପରେ ଆଉ ଏବେ ଖାଇବାର ଟାଇମ୍ ଆଉ।
ବଢିଆ ସେ ଖାଉଛି। ଆଗ ପଟୁ କ୍ୟାମେରାଟା, ଆଉ ଆଗ ପଟୁ ବଢିଆ ହଉଛି। ଚାଲୁ ଚାଲୁ, ସଂସ୍ଥା ଚାଲୁ।
ପୂଜା ସରିଲା, ଗୋଡ଼ ହାତ ଲଗେଇ ପିଢ଼ା ପକେଇ ସେ ତାର ଚଲେଇଲା।
ଆଉ କିଛି ଦିନ ତ ଲୁଚିଲା।
ତୋ ବୋଉ କୋନ ଖାଇଥିଲା ଏମିତି? ଆଁ? ତୋ ବୋଉ ଆଉ କୋନ ଖାଇଥିଲା?
ଆଉ କିଛି ଲୁଚିଲା ନାହିଁ।
ଲାଜ ଲାଗିଲା, ଓ, ଲାଜ ଲାଗିଲା।
ସେ ଟୋଟାଲ ସେଠି ବଇଥିଲା, ମୁଁ ଭିଡ଼ିଓ ସୁଟିଂ କରିଛି, ଆଁ କରି ସେ ମୁହଁଟାକୁ ଚାହିଁଥିଲା।
ମୁଁ ଜାଣିଥିଲି ସେ ସବୁଠୁ ବଡ ମୁହଁଟା ହିଁ ଉଠେ।
କଂସା ଘିନି ଆସୁନୁ, ନେଇଯିବୁ ସବୁ।
ତମେ ଅଭ୍ୟାସ ନଉନ।
ଖା ଖା, ଏ ପଇଲା, ତଳି ପଇଲା।
ତାକୁ ନେଇକି ଦେ ଘରେ ଗୋଟେ ଜାଗା।
ଆଉ ସେ ଅଇଁଠା କଲେ, ମୋ ଜେଜେ କଣ ବଇଛନ୍ତି, ଅଇଁଠା ଖାଇବେ ବୋଲି।
ତା ଦେହରେ ଦେବି, ଆ ଦେହରେ।
ତ ଟିକେ।
ନିଜେ ତ ତୁମ ଅଇଁଠା ଖାଇଥିଲେ ଆଉ।
ଛାଟିକି।
ଖାଇଦେ, ଖାଇଦେ, ବଡ ଜିନିଷଟା ନେଇଛୁ ମା।
ହନୁମାନ ଗିଳିଲା ଭଳିଆ।
ଆଉ କିଛି ପାଇନି, ଏଇଗୁଡ଼ା ନେଲୁ। ହଁ ବା, ଭଲ କରିଛୁ, ଏଇଗୁଡ଼ା ଖା।
ଖା, ତୋ ବୋଉକୁ ଟିକେ ଖୁଆଇଦେଲୁ ବୋଉକୁ।
ମାମାକୁ ଟିକେ ଦେ, ମାମା, ହଁ।
ନାଇଁ ନାଇଁ, ମୁଁ ଏଇଟା ଖାଇବିନି, ଦାନ୍ତ ଘଷି।
ହଁ, ମାମା ପାଟିରେ ପୁରେଇ ଦେ। ନାଇଁ ନାଇଁ, ମୁଁ ଖାଇବିନି, ତୁ ଖା।
ମାମୁଁ ଟିକେ ଦେ।
ତୁ ଆମର ଖାଇଦେବା ସେ ଗୋଟା ଯାକ ଖାଇବୁ।
ଆଉ ଛେନାପୋଡ଼ ଆସିଗଲା, ଭୋଗ ସରିଛି। ଆଉ ଠାକୁରଙ୍କ ପାଖରେ ଭୋଗ ହେଇସାରିଲା ପରେ ସରିଲା। ଦେଖିବାକୁ ଯାଇଥିଲି ଭାଇରେ, ଟ୍ରାକ୍ଟର ବିଲ ଯାକ ବୁଲି ବୁଲିକିରି ତାକୁ ପାଇଲି। କୁଟା ଗୁଡ଼ା ବିଲରେ ଗଦା ହେଇଛି, ତାକୁ ଆଣିବାକୁ ଯିବୁ। କୁଟା ଗଦା ହେଉଛି, ଚାଲ ଦେଖିବା। ଆଉ ଆଜି ପୁରା ପାଗ ଆପଣ ଦେଖନ୍ତୁ, କୋହଲା କୋହଲା ଟୋଟାଲ ରଖିଛି, ଯେମିତି ବର୍ଷା ଉଠିଲା ଭଳିଆ। ଆଉ ପାଗ ପୁରା ଅପଡାଉନ୍ ରଖିଛି। ଆଉ ଚାଲ, ଆଜି ଆମର ଏବେ ବୃଦ୍ଧ ସେ ଶାଗ ବାଛୁଛନ୍ତି। କି ଶାଗ ଇଏ?
ପିତା ଶାଗ।
ପିତା ଶାଗ।
ବଡ଼ି ଦିଟା ପଡ଼ି ଭଜା ହେଲେ ଭଲ ଲାଗିବ।
ବଡ଼ି ଦୁଇଟା ବଡ଼ି ଭଜା ହେଲେ ଭଲ ଲାଗିବ।
ମୁଁ ପୁଅ କାଲି ବଡ଼ି ଆଣିଛି।
ବଡ଼ି ପିତା ଶାଗଟା ଟେଷ୍ଟ ଲାଗେ ନା?
ଆଉ ତୁମେ ଖାଇନା?
କେମିତି ହବ ସେ?
ପିଲାଙ୍କୁ ଏ ବଡ଼ି ଦିଟା ଭଜା ହିଁ, ପାଣି ଟିକେ ଛୁଙ୍କ ହିଁ, ପାଣି ଟିକେ ଦିଆହବ, ବଡ଼ି ଗୁଣ୍ଡ ହବ ପଡ଼ିବ, ତା ଦେହରେ ଶାଗ ପଡ଼ି ଭଜା ହବ, ଦେଲେ ସ୍ୱାଦ ଲାଗିବ। ଆଳୁ ପକେଇଲେ ଭଲ, ବାଇଗଣ ପକେଇଲେ ଭଲ।
ଭଲ, ଦେହ ପାଇଁ ହିତ ନା କଣ? ଚାଲିଛି ବଛା ବଛି।
ପିତା ଶାଗ ତ ଭଲ ଲାଗେ।
ଭଲ ଲାଗେ। I love you.
Tata.
କହିଦେଲି, କହିଦେଲି।
ଆଉ ଆସିବ, ପଛକୁ ଆସିବ।
ଆସିବ, ପଛକୁ ଆସିବ, ଦେଖା କରିବାକୁ। ଯଦି କହୁଛି ପଛକୁ ଆସିବ, ପଛକୁ ଆଇଲେ ଯଦି ଦେଖା କରିବାକୁ କହୁଛି, ପଛକୁ ଆସିବ ଖାଇବାକୁ।
କଥା ହବା, ବସିବା, ହସିବା।
ଏଇଆ। ହଁ, କହି ଲାଇକ୍।
ଲାଇକ୍ କରିବା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କହିଲି।
Like, share,
share, subscribe. ସତ୍ୟମା।
ସତ୍ୟମେ।
ହଉ, ସମସ୍ତେ କର।
ସମସ୍ତେ କର ବାପା, ଆନନ୍ଦ କର।
ଆନନ୍ଦ କର। ଆଉ ସାଙ୍ଗମାନେ, କୁଟା କଥା ଚାଲିଛି। ଭାଇନା ଆମର କୁଟା ପକାଉଛି, ମୁଁ ଭିଡ଼ିଓ ରେକର୍ଡ଼ କରୁଛି। ବାପା ଆମର ଫୋନରେ କୁଟା କଥା ଉପରେ ଚଲେଇଛନ୍ତି। କୁଟା ଗଦା ହେଉଛି ଏଠି। ଏପଟରେ ଜଣେ ଦିଦି ଆଇଲେ, କୁଟା କୁଟି କରୁଛନ୍ତି। ହେ ନାଇଁ ନାଇଁ, ଏପଟରେ ଦିଦି ଆଇଲେ। ଦିଦି, ବର୍ଷା ଆଇଲା, ଦିଦି ତରତର ତରତର। ଏ ଭାଇମାନେ, ମାନେ ସାଙ୍ଗମାନେ, କୁଟା ଲୋଡ଼ ହେଉଛି ଟ୍ରାକ୍ଟର ଦେହରେ, ବିଲରେ ଅଛି। ଆଉ ଭାଇନା ସେଠି ଠିଆ ହେଇଛି। ଭାଇନାର ମୋର କୁଟା ଲୋଡ଼ କରୁଛୁ ବିଲରେ। ମାନେ ପଛଆଡ଼ୁ ଭାଇମାନେ ଧୂଆଁ ବାହାରୁଛି, ମୁହଁଟା ଆସୁନି, ପଛଆଡ଼ୁ ଧୂଆଁ ବାହାରୁଛି। ଲୋଡ଼ ଦେଖିବେ କେତେ ହାଇଟ୍ରେ ମୁଁ ଅଛି, ଦେଖନ୍ତୁ କେତେ ହାଇଟ୍ରେ। ସତ କହିବାକୁ ଗଲେ ପରିଶ୍ରମ କଲେ ଫଳ ମିଳିବ। କୁଟା କ'ଣ ହେବ? କୁଟା ଗାଈ ଖାଇବେ, ବୁଝିପାରୁଛନ୍ତି? ଆମ ଘରେ ତିନିଟା ଚାରିଟା ଗାଈ ଅଛନ୍ତି। ତାଙ୍କ ପାଇଁ ଖାଦ୍ୟ ସଂଗ୍ରହ ନ କଲେ ସେ କିଛି ଖାଇବେ? ନ ଖାଇଲେ ତାଙ୍କ ପାଇଁ ଦରକାର ନିହାତି। ଆଉ ସେଥିପାଇଁ କୁଟା ସଂଗ୍ରହ କରାଯାଉଛି। କୁଟା ସରିଲା ପରେ ଛଣ ବି କିଣା ହେବ। ଆଉ ଏମିତି ଜୀବନଶୈଳୀ। ଆଉ ତଥାପି 3ଟା ବେଳକୁ ଗୋଟେ ଭଡ଼ା ଅଛି ଆଡ଼ୁ ସେଇଠୁ ପୁଣି ଜୀବନ ଜୀବିକା ଉପରେ ଲକ୍ଷ୍ୟ କରିବାକୁ ପଡ଼ିବ। ତା ସାଙ୍ଗରେ ଆପଣମାନଙ୍କ ସହିତ ନ କଥା ହେଲେ ହେବନି, କାହିଁକିନା ମୁଁ ଆଉ ଆପଣମାନଙ୍କୁ, ଆପଣମାନେ ହିଁ ମୋତେ ଆଗକୁ ନେଇପାରିବେ। ମୋର 100% ଭରସା ଆଉ ବିଶ୍ୱାସ। କାହିଁକି ନା ମୋ ପାଖରେ ଯେଉଁ କଳା ଆଉ ଟ୍ୟାଲେଣ୍ଟ ଅଛି, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି ଆଗାମୀ ଦିନରେ। ଅପେକ୍ଷା କରନ୍ତୁ। ଭୟଙ୍କର ଭୟଙ୍କର ରୋଲ୍ ମୋର ଅଛି ଡ୍ରାମାରେ, ଆପଣମାନଙ୍କୁ ସେୟାର କରିବି ନିଶ୍ଚିନ୍ତ। ଆଉ 2 ମାସ ଅଛି, ଅପେକ୍ଷା କରନ୍ତୁ। କ'ଣ କଳା ଅଛି ଆଉ ମୋ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଆଜିକି।